ତୁଳସୀ ଦୁଇ ପତ୍ରରୁ ବାସିଲା ପରେ ଶୈଶବରୁ କୁନି ଓଡ଼ିଆ ଝିଅ ସମ୍ପୂର୍ଣ୍ଣା ମହାନ୍ତ 2 ବର୍ଷ 9 ମାସରେ 18ଟି ବିଭିନ୍ନ ବିଷୟରେ ଥିବା ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିଲେ। ବିଷୟଗୁଡ଼ିକ ଯଥା ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ରାଜଧାନୀ, ଜାତୀୟ ସଂକେତ, ବନ୍ୟପ୍ରାଣୀ, ଗୃହପାଳିତ ପଶୁ, ଫୁଲ, ଫଳ, ପନିପରିବାର ନାମ, ସଂଖ୍ୟା କ୍ରମ, ବିଭିନ୍ନ ରଙ୍ଗକୁ ଚିହ୍ନଟ, ମାନବ ଶରୀରର ବିଭିନ୍ନ ଅଙ୍ଗର କାର୍ଯ୍ୟ, ସ୍ୱାଧୀନତା ସଂଗ୍ରାମୀଙ୍କର ନାମ, ଦିଗଗୁଡ଼ିକର ନାମ ଇତ୍ୟାଦି। ଏ ସଫଳତା ପାଇଁ ତାଙ୍କୁ ପ୍ରିୟ ପରିଜନଙ୍କ ତରଫରୁ ଶୁଭେଚ୍ଛା ଅଭିନନ୍ଦନର ସୁଅ ଛୁଟୁଛି। ସାହାରପଡ଼ା ବ୍ଲକ ରାଇଡିଆ ପଞ୍ଚାୟତ କଟୁପଡ଼ା ନିବାସୀ ସମ୍ପୂର୍ଣ୍ଣାଙ୍କ ବାପା ଛବିଲାଲ ମହାନ୍ତ ଭବାନୀପାଟଣା ଲାଞ୍ଜିଗଡ଼ ବ୍ଲକ ପାହାଡ଼ପଦର ସରକାରୀ ଉଚ୍ଚ ବିଦ୍ୟାଳୟରେ ଖେଳ ଶିକ୍ଷକ ଥିବାବେଳେ ମା ବବିତା ମହାନ୍ତ ବଲାଙ୍ଗୀର ଜିଲ୍ଲାର କୁମ୍ଭାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଭୋକେସନାଲ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଅଛନ୍ତି। ସମ୍ପୂର୍ଣ୍ଣା ସର୍ବଭାରତୀୟ ସ୍ତରରେ ଏହି ପରୀକ୍ଷା ଦେଇ ଓଡ଼ିଶାରେ ପ୍ରଥମ ସ୍ଥାନ ହାସଲ କରିଥିଲେ। ଏଥିପାଇଁ ସମ୍ପୂର୍ଣ୍ଣାଙ୍କ ମା ବାପା ବହୁତ ଖୁସି। ତାର ଉତ୍ତର ଭବିଷ୍ୟତ ପାଇଁ ସେ ଅନେକ ସ୍ୱପ୍ନ ଦେଖନ୍ତି। ସତରେ କନ୍ୟାଟିଏ ନୁହେଁ, ରତ୍ନଟିଏ। କେନ୍ଦୁଝରରୁ ନିର୍ମଳ ସେଠୀଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବବିତା ମହାନ୍ତ। ମୋ ଝିଅ ଯେତେବେଳେ 6 ମାସର ହେଇଥିଲା, ମୁଁ ତାକୁ ନୋଟିସ୍ କଲି, ମୁଁ ଯାହା ବି କୁହେ ସେ ଥରକରେ ସବୁ ମନେ ରଖିଦିଏ। ତାପରେ ମୁଁ ତାକୁ ଶିଖେଇଲି, ଧୀରେ ଧୀରେ ସେ ସବୁ ଶିଖିଗଲା। ସେ 28 ଷ୍ଟେଟ୍ର କ୍ୟାପିଟାଲ୍ସ ଆଉ ଇଂରାଜୀ ବର୍ଣ୍ଣମାଳା ଏଗୁଡ଼ା ସବୁ ସେ କହିଲା। ତାପରେ ମୁଁ ତାକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ଆପ୍ଲାଏ କଲି। ସେ ସେଥିରେ 18ଟା ଟପିକ୍ସକୁ ନେଇକି ଟପିକ୍ସରେ ସେ ପାର୍ଟିସିପେଟ୍ କରିଥିଲା। ସେଥିରେ ସେ ତାପରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସେ ଆଚିଭ୍ କଲା। ଯେମିତିକି ସେ 10 ନ୍ୟାସନାଲ୍ ସିମ୍ବଲ୍ କହିଥିଲା, ତାପରେ ସେ ଫ୍ରିଡ଼ମ୍ ଫାଇଟରଙ୍କ ନାଁ କହିଥିଲା, ଆଉ ଜିକେ 10ଟା କହିଥିଲା, ନମ୍ବର କାଉଣ୍ଟ କରିଥିଲା, 28 ଷ୍ଟେଟ୍ର କ୍ୟାପିଟାଲ କହିଥିଲା। ଏଇଥିରେ ସେ ଆଚିଭମେଣ୍ଟ କରିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ। ତ ନେକ୍ସଟ ମୁଁ ଚେଷ୍ଟା କରିବି ମୋ ଝିଅ ଇଣ୍ଟରନ୍ୟାସନାଲ୍ ଲେବୁଲକୁ ଯାଉ। ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ये मेरा बेटी संपूर्णा महंत है। इसका एज 2.10 इयर्स ओल्ड। ये अभी 28 स्टेट का कैपिटल बोलेंगे। चलो बेटा, स्टार्ट। आंध्र प्रदेश, आसाम, बिहार, छत्तीसगढ़, गोवा, गुजरात, हरियाणा,
ଚଣ୍ଡିଗଡ଼, ସିମଲା,
हिमाचल प्रदेश, झारखंड, झारखंड,
ରାଞ୍ଚି, ବେଙ୍ଗାଲୁରୁ, ଭୋପାଳ, ମୁମ୍ବାଇ, ଇମ୍ଫାଲ, ଶିଲଂ,
कर्नाटक, मध्य प्रदेश, महाराष्ट्र, मणिपुर, मेघालय, मिजोरम,
ଆଇଜଲ।
नागालैंड।